ଦିନେ ଦୁଇ ଭାଇ ସମୁଦ୍ର କୂଳରେ ବୁଲୁଥିଲେ ଏବଂ କୌଣସି ଏକ କାରଣବଶତଃ ସେମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ବଡ଼ ଭାଇ ଜଣକ ସାନ ଭାଇକୁ ହଠାତ୍ ଏକ ଚାପୁଡ଼ାଟିଏ ମାରିଲା। ସାନ ଭାଇ କିଛି କହିଲାନି। ସେ ଯାଇ ବାଲିରେ ଲେଖିଲା ଯେ ମୋ ଭାଇ ମୋତେ ମାରିଛି। ପୁଣି ପରଦିନ ହେଲା, ଦୁଇ ଭାଇ ପୁଣି ବୁଲିବାକୁ ଆସିଲେ ସମୁଦ୍ର କୂଳରେ। ସାନ ଭାଇ ସମୁଦ୍ର ପାଣିରେ ଗାଧୋଇବାକୁ ଲାଗିଲା ଏବଂ ହଠାତ୍ ସେ ସେହି ପାଣିରେ ବୁଡ଼ିବାକୁ ଲାଗିଲା। ତା ବଡ଼ ଭାଇ ତାହା ଦେଖି ଦୌଡ଼ି ଦୌଡ଼ି ଆସି ତା ସାନ ଭାଇକୁ ବଞ୍ଚାଇଲା। ଏହାପରେ ସେ ସାନ ଭାଇଟି ପଥରରେ ଲେଖିଲା ଯେ ମୋ ଭାଇ ଆଜି ମୋର ପ୍ରାଣ ବଞ୍ଚାଇଛି। ଏହାକୁ ଦେଖି ତା ବଡ଼ ଭାଇ ପଚାରିଲା, ଭାଇରେ, ତତେ ମୁଁ କାଲି ମାରିଥିଲି, ତୁ କାହିଁକି ବାଲିରେ ଲେଖିଲୁ? ଆଉ ମୁଁ ତତେ ଆଜି ବଞ୍ଚେଇଲି ବୋଲି ତୁ କାହିଁକି ପଥରରେ ଲେଖିଲୁ? ଏହା ଶୁଣି ସାନ ଭାଇଟି କହିଲା, ଭାଇ, କିଏ ଯଦି ଆମକୁ ଦୁଃଖ ଦିଅନ୍ତି ତେବେ ତାକୁ ଆମେ ବାଲିରେ ଲେଖିବା ଉଚିତ, କାରଣ ତାକୁ ଆମେ ଜଲ୍ଦି ଭୁଲିଯିବା ଉଚିତ। ଏବଂ କିଏ ଯଦି ଆମ ପାଇଁ ଭଲ କାମ କରନ୍ତି ତାକୁ ପଥରରେ ଲେଖିବା ଉଚିତ, କାରଣ ଆମେ ତାକୁ ଜମା ଭୁଲିବା ଦରକାର ନାହିଁ। ସେଇଟା ହିଁ ଆମର ମୁହୂର୍ତ୍ତ ଯାହାକୁ ଆମେ ଧରିକି ରଖିବା ଉଚିତ। ତ ବନ୍ଧୁ, ଏହା ଥିଲା ଏକ ଛୋଟ ଷ୍ଟୋରିଟିଏ।